ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୀତାରାମ ଛକରୁ ଆମ ପ୍ରତିନିଧି କିଶନ ବରାଇ। କିଶନ, ସେଠି ଲୋକମାନେ ପ୍ରକୃତରେ କିଭଳି ଜନପ୍ରତିନିଧି ଚାହୁଁଛନ୍ତି?
ଯେତେ ଛକ ରହିଛି, ବଜାର ରହିଛି, ଗ୍ରାମାଞ୍ଚଳ ରହିଛି, ସବୁ ଜାଗାକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। କେମିତି ଅଧିକରୁ ଅଧିକ ମତଦାନ ସଂଗ୍ରହ କରାଯାଇପାରିବ, ଲୋକେ ନିଜର ମତାମତକୁ ଭୋଟ ଓଡ଼ିଶା ମାଧ୍ୟମରେ ପହଞ୍ଚାଇ ପାରିବେ ରାଜ୍ୟବାସୀଙ୍କ ପାଖରେ, ସେ ପ୍ରୟାସ ଆମେ କରୁଛୁ। ଯେହେତୁ ଟିକେଟ୍ ବଣ୍ଟନକୁ ନେଇକି ତିନି ଦଳରେ ବର୍ତ୍ତମାନ କସରତ ଚାଲିଛି, ସେତିକି ବେଳେ ଜଟଣୀବାସୀ କେମିତି ଚାହାନ୍ତି, ତାଙ୍କ ପାଇଁ କେମିତି ପ୍ରାର୍ଥୀ ଦରକାର, ସେ ନେଇକି ଆମର ପ୍ରୟାସ ଜାରି ରହିଛି। ଭୋଟ ଓଡ଼ିଶାର ଆଜି ତୃତୀୟ ଦିନ, ଜଟଣୀରେ ବହୁତ ଉତ୍ସାହ ରହିଛି। ଆମେ ବେଣାପଞ୍ଜର ଯାଇଥିଲୁ, ସେଠି ମଧ୍ୟ ଉତ୍ସାହ ଥିଲା। ଏବେ ଆମେ ସୀତାରାମ ଛକରେ ପହଞ୍ଚିଛୁ। ଆପଣଙ୍କୁ କ୍ୟାମେରା ପର୍ସନ ଦୁର୍ଗା ଦେଖାଉଛନ୍ତି ଦୃଶ୍ୟ କିଭଳି ଭାବେ ଆପଣ ଦେଖୁଥିବେ। ଭୋଟ ଓଡ଼ିଶାକୁ ନେଇକି ଅନେକ ଲୋକ ମତଦାନ କରିସାରିଲେଣି, ଆହୁରି କିଛି ମଧ୍ୟ ମତଦାନ କରୁଛନ୍ତି। ସେମାନଙ୍କର ଯେଉଁ 7ଟି ବିକଳ୍ପ ତାଙ୍କୁ ଯେଉଁ ଦିଆଯାଇଛି ନ୍ୟୁଜ୍ 7 ପକ୍ଷରୁ, ସେ ବିକଳ୍ପରେ ସେମାନେ ନିଜର ଉତ୍ତର ରଖୁଛନ୍ତି। ଯିଏ ମତଦାନ ଏବେ କରୁଛନ୍ତି ତାଙ୍କର ଆମେ ପରେ ଟିକେ ପ୍ରତିକ୍ରିୟା ନେବା। ଯେଉଁମାନେ ମତଦାନ କରିସାରିଲେଣି ତାଙ୍କର ଟିକେ ପ୍ରଥମେ ପ୍ରତିକ୍ରିୟା ନେଇଯିବା ଯେ ସେମାନେ କିଭଳି ଏ ବ୍ୟବସ୍ଥାକୁ ଦେଖୁଛନ୍ତି, ଭୋଟ ଓଡ଼ିଶା କେତେ ପ୍ରଭାବୀ ହେବ ଆଉ ତାଙ୍କର କ'ଣ ମତାମତ ରହିଲା। ସାର୍, ଆପଣଙ୍କୁ ଭୋଟ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣ କ'ଣ ମତଦାନ କରିସାରିଲେଣି?
ହଁ, ମତଦାନ କରିସାରିଲେଣି।
କ'ଣ କେମିତି ପ୍ରାର୍ଥୀଟିଏ ଦରକାର ବୋଲି ଆପଣ ମତ ଭରିଲେ?
ମୋର ଏମିତି ଗୋଟେ ପ୍ରାର୍ଥୀ ଦରକାର ଯିଏକି ଶିକ୍ଷିତ ହେଇଥିବ, ଡାଇନାମିକ୍ ଆଇଡ଼ିଆ ଥିବ ଏବଂ ଏନର୍ଜେଟିକ୍ ଥିବ, ଇଏ ଜଟଣୀ ଅଞ୍ଚଳ ପାଇଁ କିଛି କରିପାରୁଥିବ, ସେଇଭଳିଆ ପ୍ରାର୍ଥୀ ଆମର ଦରକାର।
ସେଭଳି ପ୍ରାର୍ଥୀ ଆମକୁ ମିଳିବେ?
ମିଳିଲେ ଆମେ ତାଙ୍କୁ ଦେବୁ ସେଇଭଳିଆ ପ୍ରାର୍ଥୀ। କିନ୍ତୁ ଆଗରୁ ଯେଉଁ ପ୍ରାର୍ଥୀ ଯାଇଛନ୍ତି ସେମାନଙ୍କ ଭିତରୁ 2 ଜଣଙ୍କୁ ଆମେ ଇଲେକ୍ସନ୍ ପରେ ଆଉ ଦେଖିନୁ, ଆଉ 3 ଜଣଙ୍କୁ ଟିକେ ଦେଖିଛୁ, କିନ୍ତୁ କିଛି କାମ କରିନାହାନ୍ତି କେହି।
ତେଣୁ ଆମ ଗୋଟେ ଡାଇନାମିକ୍ ଲୋକ ଦରକାର ଯେ ଦୌଡ଼ିକି ଆମ କାନ୍ଧରେ କାନ୍ଧ ମିଶାଇକି ଆମ ସମସ୍ୟାକୁ ବୁଝିପାରୁଥିବ, ଆମର ନେତା ନୁହେଁ, ଆମର ବନ୍ଧୁ ହେଇପାରୁଥିବ।
କାମ କରିପାରିବ ସେଇଭଳିଆ।
ଆପଣ କ'ଣ କହି, ଆପଣ ଯାହା ବର୍ତ୍ତମାନ ଆପଣ ମତ ଭରିଲେ, ତେଣୁ ଆପଣଙ୍କ ପ୍ରତିକ୍ରିୟା ନେବା ମୋତେ ଟିକେ ସହଜ ହେବ। ଆପଣ 7ଟା ଅପସନ୍ ପଢ଼ିଲେ, ଅପସନ୍ରେ ବି ଗୁଡ଼ାଏ ଭଲ ଭଲ କଥା ଅଛି ଯେଉଁଟାକୁ ଆପଣଙ୍କୁ ମତ ଭରିବା ପାଇଁ କୁହାଯାଇଛି। କ'ଣ କେମିତି ମତଦାନ କଲେ ଆଉ କ'ଣ ମୁଖ୍ୟ ପ୍ରସଙ୍ଗ ଏ ଅଞ୍ଚଳରେ ବୋଲି ଭାବିଲେ?
ଜଟଣୀର ମୁଖ୍ୟ ପ୍ରସଙ୍ଗ ଆମର ଫ୍ଲାଇ ଓଭର ବ୍ରିଜ୍, ଯାହାକି ବର୍ଷ ବର୍ଷ ଧରି ସେଇଟାକୁ ଆଜି ଅଧୁରା କରି ରଖିଛନ୍ତି। ଆମକୁ ଏମିତି ନେତା ଦରକାର, କ୍ଲିନ୍ ଆଣ୍ଡ କ୍ଲିଅର, ସ୍ୱଚ୍ଛ ଏବଂ ପ୍ରଶାସନ ମଧ୍ୟ ଠିକ୍ କରୁଥିବ। ଆଉ ଯେଉଁ ଲୋକ ଆଗରୁ ଥିଲା ସେମାନଙ୍କର ଆମକୁ ପସନ୍ଦ ନାହିଁ, କାହିଁକିନା ଲୋକଙ୍କ ପାଖରେ ସେମାନେ ପହଞ୍ଚି ନାହାନ୍ତି।
ଅତୀତକୁ ସିନା ଆମେ ପସନ୍ଦ କରୁନାହାନ୍ତି, ଆମେ ଭବିଷ୍ୟତ ପାଇଁ କ'ଣ ବ୍ଲୁ ପ୍ରିଣ୍ଟ କରିଛନ୍ତି, ଭବିଷ୍ୟତର ନେତା କେମିତି ହେବ,
ଆମକୁ ଦରକାର ଯିଏ ଗରିବଙ୍କର କଥା ଶୁଣିପାରୁଥିବ ଏବଂ ନିଜର ଗୋଟେ ମନୋବୃତ୍ତି ତାର ଥିବ ଯେ ମୁଁ ଲୋକଙ୍କର ସେବା କରିବି। ସେବା ମନୋବୃତ୍ତିରେ ଆସିଲେ ଲୋକଙ୍କର ସେବା କରିପାରିବ।
ସେଭଳିଆ ଲୋକ ଆସିଲେ ଆମେ ତାକୁ ସମର୍ଥନ କରିବୁ।
ନିଶ୍ଚିତ ନିଶ୍ଚିତ, ଯିଏ ସେବା କରିବ ଆମେ ତାକୁ ସମର୍ଥନ କରିବୁ।
ଇଏ ହେଉଛି ଜଟଣୀବାସୀଙ୍କର କଥା। ସବୁ ରାଜନୈତିକ ଦଳ କାନ ଖୋଲିକି ଶୁଣନ୍ତୁ ଯେ ପ୍ରକୃତରେ ଗ୍ରାଉଣ୍ଡରେ ଲୋକମାନେ ପ୍ରକୃତରେ କ'ଣ ଚାହାନ୍ତି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ମତଦାନ କଲେଣି?
ନାଇଁ, ମତଦାନ ତ କରିଛି।
କରିଛନ୍ତି ତ?
ହଁ।
ଯାହା ଦରକାର ଲେଖିଦେଇଛନ୍ତି?
ଆଜ୍ଞା।
ଠିକ୍ ଅଛି, ମୁଁ ଆଉ କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା, ହଁ, ଆମ ଜଟଣୀ ଗୋଟେ ଏମିତି ପ୍ରାର୍ଥୀ ଦରକାର ଯିଏକି ସମସ୍ତଙ୍କ ସୁଖରେ ଦୁଃଖରେ ଠିଆ ହେଇପାରୁଥିବ ଆଉ ସମସ୍ତଙ୍କ ଇଏରେ ସହଭାଗିତା ହେଇପାରୁଥିବ।
ନିଶ୍ଚିତ ରୂପେ ଆମେ ଆଉ ଟିକେ ଅଧିକରୁ ଅଧିକ ମତ ସଂଗ୍ରହ କରିବାକୁ ଚାହୁଁଛୁ। ସାର୍, ଆପଣ ମତଦାନ କଲେଣି ନ୍ୟୁଜ୍ 7 ଭୋଟ ଓଡ଼ିଶାରେ? ମୋର ସହଯୋଗୀ କହିବି ତାଙ୍କୁ ଗୋଟେ ବାଲଟ ପେପର ଦିଆଯାଉ ସାର୍ଙ୍କୁ। ସାର୍ ବରିଷ୍ଠ ଲୋକ, ତାଙ୍କର ଯାହା ସୁଚିନ୍ତିତ ମତାମତ ଅଛି ସେ ଦେବେ। ସାର୍, ଆପଣ ମତଦାନ କରିସାରିଲେ ମୁଁ ଆପଣ ପ୍ରତିକ୍ରିୟା ନେବି। ଆମେ ନ୍ୟୁଜ୍ 7 ପକ୍ଷରୁ ଭୋଟ ଓଡ଼ିଶା କରୁଛୁ, ଆପଣ ଜାଣିଥିବେ। ଏଇଥିରେ 7ଟି ଅପସନ୍ ଅଛି। ଆପଣଙ୍କ ନିର୍ବାଚନ ମଣ୍ଡଳ 3 ପ୍ରମୁଖ ଦଳର 3 ପ୍ରମୁଖ ପ୍ରାର୍ଥୀଙ୍କ ନାଁ ଲେଖିବେ, ନହେଲେ ଅନ୍ୟ କେଉଁ ଦଳର ପ୍ରାର୍ଥୀ ଲେଖିବେ, ସବୁ ଲେଖା ହେଇଛି। ଆପଣ ସ୍ୱଚ୍ଛ, ଶିକ୍ଷିତ, ନିର୍ମଳ ପ୍ରାର୍ଥୀ ଚାହାନ୍ତି କି? ଏଠି କିଏ 1 2 3 ରହିବ, ନିର୍ବାଚନ ମଣ୍ଡଳ ମୁଖ୍ୟ ପ୍ରସଙ୍ଗ କ'ଣ, ଆପଣ ତାକୁ ଭରନ୍ତୁ। ଏଇଟା କଲମ ଅଛି ସାର୍, ଭରିକି ଏଇ ବାଲଟ ବକ୍ସରେ ଦିଅନ୍ତୁ, ଆପଣଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ। ଆପଣ କ'ଣ ମତାମତ ଦେଇସାରିଲେଣି?
ହଁ, ଦେଇସାରିଲାଣି।
କ'ଣ ମତାମତ ରଖିଲେ?
ଯେ ମତାମତ ରଖିଲି ଯେ ଜଟଣୀକୁ ଗୋଟେ ଯୋଗ୍ୟ ଶିକ୍ଷିତ ବ୍ୟକ୍ତି ଦରକାର, ଯିଏକି ଜଟଣୀ ସମସ୍ୟା ପ୍ରତି ଦୃଷ୍ଟି ଦେଉଥିବ। ମତାମତ।
ଆପଣ ନାଁ ବି ଲେଖିଦେଇଥିବେ ଯାହାର ଦରକାର।
ହଁ, ନାଁ ଲେଖିଦେଇଛି।
ନାଁ ଲେଖା ହେଇଯାଇଛି, କାଉଣ୍ଟିଂ ବେଳେ ବାହାରିବ ଜଟଣୀ ଲୋକେ କାହାକୁ ଚାହୁଁଛନ୍ତି, ସେମାନେ ଯୋଗ୍ୟ ଶିକ୍ଷିତ ବ୍ୟକ୍ତି ବୋଲି କାହାକୁ ଭାବୁଛନ୍ତି, ଆଉ କାହା ପ୍ରତି ଏଥର 19ରେ।
ଜଟଣୀବାସୀଙ୍କର ସେଇ ଗୋଟିଏ କଥା ଯେ ଏଥର ଯିଏ ବି ଜନପ୍ରତିନିଧି ହୋଇଥାନ୍ତୁ ନା କାହିଁକି, ସେ କ୍ଲିନ୍ ହେଇଥିବା ଦରକାର ଏବଂ କ୍ଲିୟର ହେଇଥିବା ଦରକାର ଏବଂ ଅନ୍ତତଃ ନେତା ନୁହେଁ, ଗୋଟେ ବନ୍ଧୁଟିଏ ହେଇଥିବା ଦରକାର। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ତେଲକୋଇ ନିର୍ବାଚନ ମଣ୍ଡଳୀ ଯିବା। ତେଲକୋଇ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ସେଠି ଲୋକଙ୍କର ମୁଡ୍ କ'ଣ?
ସାଧାରଣ ନିର୍ବାଚନର ଜନମତ ସଂଗ୍ରହ ଆରମ୍ଭ ହୋଇନି ସତ, ହେଲେ ନ୍ୟୁଜ୍ 7 ପକ୍ଷରୁ ଆରମ୍ଭ ହୋଇଯାଇଛି ସବୁଠାରୁ ବଡ଼ ଜନମତ ସର୍ଭେ। ଲୋକ କହିବେ ତାଙ୍କୁ କେମିତି ରାଜନୈତିକ ଦଳ ଓ ରାଜନେତା ଦରକାର। ଲୋକ ରାଜନୈତିକ ନେତା ଏବଂ ରାଜନୈତିକ ଦଳର ହିସାବ ନିକାଶ କରିବେ ଏବଂ ତାଙ୍କର ନେତା ବାଛିବେ। ସେ ନେଇ ତାଙ୍କର ମନରେ କ'ଣ ରହିଛି ଅଭିସନ୍ଧି, ସେମାନଙ୍କ ମୁହଁରୁ ହିଁ ଶୁଣିବା।
ଯେତେବେଳେ ସରକାର ରହୁଛନ୍ତି, ଚାଷୀଙ୍କ କଥା କେହି ବୁଝୁନାହାନ୍ତି। 5ଟା ରାଜ୍ୟରେ ହେଉଛି ଚାଷୀମାନେ ହେଉଛି ସରକାରକୁ ପରିବର୍ତ୍ତନ କରିଦେଲେ। ତେଣୁ ଚାଷୀର କଥା ଯିଏ ବୁଝିବ, ସେଇଭଳିଆ ଯୋଗ୍ୟ ପ୍ରାର୍ଥୀକି ଚାଷୀମାନେ ନିଶ୍ଚୟ ହେଉଛି ଭୋଟ ଦେବେ ବୋଲି ମୁଁ ମୋର ଆଶା ପ୍ରକାଶ କରୁଛି।
ପ୍ରଥମ ସମସ୍ୟା ହେଉଛି ଇଲେକ୍ଟ୍ରିକ୍ ଆଜ୍ଞା। ଆଉ ଏଠି ଗମନାଗମନର ଗ୍ରାମାଞ୍ଚଳର ରାସ୍ତା ଆଜ୍ଞା ସମସ୍ତ ଖରାପ। ଆଉ ସ୍ୱାସ୍ଥ୍ୟ, ମେଡ଼ିକାଲରେ ଡକ୍ଟର ନାହାନ୍ତି। ତେଣୁ ଏଇସବୁ ସମସ୍ୟା ତେଲକୋଇରେ ତ ସମସ୍ୟା ବହୁତ ଅଛି। ତେଣୁ ଏଥିରେ ପରିବର୍ତ୍ତନ ହେବା ଆବଶ୍ୟକତା ଅଛି।
ଯେ ସମସ୍ୟା ବହୁଳ ତେଲକୋଇ ନିର୍ବାଚନ ମଣ୍ଡଳୀରେ କେମିତି ପ୍ରାର୍ଥୀ ଚାହୁଁଛନ୍ତି, କିଏ ହେଲେ ଆପଣଙ୍କର କେଉଁ ଭଳିଆ ପ୍ରାର୍ଥୀଟେ ହେଲେ ଆପଣଙ୍କ ସମସ୍ୟାର ସମାଧାନ ହେଇପାରିବ?
ଆମ ତେଲକୋଇ ନିର୍ବାଚନ ପାଇଁ ଗୋଟେ ସେ ଭଲ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଉଚ୍ଚମାନର ଭଲ କ୍ୟାଣ୍ଡିଡେଟ୍ ଦରକାର।
ସାର୍, ଆପଣ କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଏ ତେଲକୋଇ ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ କେଉଁ ଦଳ ଭିତରେ ଲଢ଼େଇ ହେବ ବୋଲି ଆପଣ ଆଶା କରୁଛନ୍ତି ଆଗାମୀ ନିର୍ବାଚନରେ?
ଆଗାମୀ ନିର୍ବାଚନରେ ସାଧାରଣତଃ ଭାବରେ ଦେଖାଯାଉଛି ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଲୋକ ଚାହୁଁଛନ୍ତି ଯୋଗ୍ୟ ପ୍ରାର୍ଥୀ, ଯିଏ ଅଞ୍ଚଳର ସମସ୍ୟା ସମାଧାନ କରିବ ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବ, ସେମିତି ଯୋଗ୍ୟ ପ୍ରାର୍ଥୀଙ୍କୁ ଲୋକ ଆଗାମୀ ନିର୍ବାଚନରେ ଭୋଟ ଦେବେ।
ଅଞ୍ଚଳରେ ତେଲକୋଇ ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା, ହେଲେ ଚାଷୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଯିଏ ଆସୁ ସମାଧାନ କରିବ, ସେଇଭଳିଆ ପ୍ରାର୍ଥୀ ଲୋକ ଚାହୁଁଛନ୍ତି। ତେଲକୋଇ ନିର୍ବାଚନ ମଣ୍ଡଳୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ।
ସୁଲତା ମ୍ୟାଡ଼ାମ, ଆପଣଙ୍କ ଠାରୁ ଆଲୋଚନା ପୁଣି ଥରେ ଆରମ୍ଭ କରିବା ପାଇଁ ଚାହିଁବୁ। ଯେଉଁ କଥା ଶ୍ରୀଯୁକ୍ତ ଶତପଥୀ କହୁଥିଲେ ଯେ 7000 ଟଙ୍କାରେ ନିର୍ବାଚନ ଲଢ଼ି ହେଇଯାଉଛି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଯେ 7000 ଟଙ୍କାରେ ପ୍ରକୃତରେ ନିର୍ବାଚନ ଲଢ଼ି ହୋଇପାରିବ? ଏଥିପାଇଁ ମୋର ଏ ପ୍ରଶ୍ନ, ଯଦି ଜଣେ ବ୍ୟକ୍ତି ସେବା ମନୋବୃତ୍ତି ରଖୁଛି, ସେ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରୁଛି, କିନ୍ତୁ ତା ପାଖରେ ଟଙ୍କା ନାହିଁ, କିନ୍ତୁ ଲୋକଙ୍କର ଭଲ ପାଇବା ରହିଛି, ଲୋକଙ୍କର ସପୋର୍ଟ ରହିଛି, ସେ କ'ଣ ନିର୍ବାଚନ ଲଢ଼ିପାରିବନି?
ଦେଖନ୍ତୁ ନଳିନୀ ମ୍ୟାଡ଼ାମ, 7000 ଟଙ୍କାରେ ନିର୍ବାଚନ ଲଢ଼ି ହେଉଥିଲା। ଆମେ ବି ମଧ୍ୟ ଦେଖିଛୁ ବହୁତ କମ୍ ପଇସାରେ ନିର୍ବାଚନ ଲଢ଼ି ହେଉଥିଲା। ମୁଁ ଗୋଟେ ରାଜନୈତିକ ପରିବାରରୁ ବିଲଙ୍ଗସ୍ କରେ, ମୁଁ ଛୋଟ ଦିନରୁ ଦେଖିଛି। ସେତେବେଳେ କ'ଣ ପାଇଁ ନା ସେତେବେଳେ ଗୋଟେ ଲୋକମାନଙ୍କ ଏକରେ ତ ସେତେବେଳେ ପଇସାର ପ୍ରାବଲ୍ୟ ଏହିପରି ପ୍ରକାର ନଥିଲା। ସେତେବେଳେ ଯଦି ଦେଖିବେ ଯେଉଁ ମାନେ ଆମେ ଆଜି ଯେଉଁ କଥା କହୁଛନ୍ତି, ଯେଉଁ ରାଲି କଥା କହୁଛନ୍ତି, ବାଇକ୍ ରାଲି କଥା କହୁଛନ୍ତି, ମିଟିଂ କଥା କହୁଛନ୍ତି, ଯେଉଁ ପଇସାର ଖର୍ଚ୍ଚ କଥା ଆମେ କହୁଛନ୍ତି, ସେତେବେଳେ ସେହିପରି ପ୍ରକାର ନଥିଲା। ସେତେବେଳେ ଏଇଭଳି ପ୍ରକାର ଫ୍ଲେକ୍ସ ନଥିଲା, ସେଇଭଳି ପ୍ରକାର ବ୍ୟାନରର ବ୍ୟବସ୍ଥା ନଥିଲା। ଲୋକ ଗୋଟେ ଟିଣ ଖଣ୍ଡ କାଟିକିନା, ଯେଉଁମାନେ ଆମେ ନିର୍ବାଚନ ଦେଖିଛୁ, ରଙ୍ଗ ନେଇକି କାନ୍ଥରେ ସେ ଚିହ୍ନରେ ରଙ୍ଗ ମାରି କରୁଥିଲେ, ତ ଗେଟ୍ ହେଉଥିଲା।
ଦେବଦାରୁ ଡାଳର ଗେଟ୍ ହଉଥିଲା,
ତାପରେ ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଗାଁରେ ଯେଉଁ ଗାଁର ମୁରବୀମାନେ ରହୁଥିଲେ, ତାଙ୍କ ଘରେ ଗୋଟେ ପାର୍ଟି ଅଫିସ୍ ହୁଏ। ତାଙ୍କ ଘରେ ପିଲାମାନେ ଚିରକୁଟ ସବୁ ହାତରେ, ସେମାନଙ୍କୁ ପଇସା ଦିଆଯାଏ କିଛି କିଛି ପଇସା, ପିଲାମାନେ ହାତରେ ଚିରକୁଟ ଲେଖିକିନା ସେଟା ବାଣ୍ଟନ୍ତି। ଆଉ ତାଙ୍କ ଘରେ ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରୁହନ୍ତି, ସେମାନେ ବୁଲି ବୁଲିକି ଆସନ୍ତି।
ଆଚ୍ଛା,
କର୍ମୀମାନେ ଆସିକି ଜଣେ ଭଲ ଲୋକ ଯିଏ ସେ ଗାଁରେ ଥିବେ, ଭଲ ଗୋଟେ ନେତା ଭଳି ଲୋକ ଯିଏ ସମାଜ ସେବା କରୁଥିବେ, ତାଙ୍କ ଘରେ ତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହେଉଥିଲା।
ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସୁଲତା ମ୍ୟାଡ଼ାମ ଯେ ସବୁଠୁ ବଡ଼ କଥା ହେଉଛି ସେ ସମୟରେ 7000 ଟଙ୍କାରୁ କମ୍ ଟଙ୍କା ନେଇ ନିର୍ବାଚନ ଲଢ଼ୁଥିଲେ ଏବଂ ଲୋକମାନେ ଭଲ ଲୋକଟିଏ ଅର୍ଥାତ୍ ଭଲ ଜନପ୍ରତିନିଧିଟିଏ ବାଛୁଥିଲେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କାହିଁକି ତାହା ସମ୍ଭବ ହେଉନାହିଁ ଏବଂ ଏଥିପାଇଁ କେଉଁମାନେ ଦାୟୀ ରହିବେ ସେ ଦିଗକୁ ନେଇ ଆଲୋଚନା କରିବା। କିନ୍ତୁ